ଯେଉଁଭଳି ଭାବରେ ଆଜି ଯେଉଁ କେନ୍ଦ୍ର ସରକାରଙ୍କର ନୀତି ବିରୋଧରେ ବର୍ତ୍ତମାନ ଯେଉଁ ସମଗ୍ର ଭାରତବର୍ଷ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ଯେଉଁ କୃଷକ ସଂଗଠନ ମାନେ ରହିଥିଲେ, 40ଟି କୃଷକ ସଂଗଠନ ମାନଙ୍କ ଦ୍ୱାରା ଆଜି ବନ୍ଦ ଡାକରା ଦିଆଯାଇଥିଲା ଏବଂ ମଧ୍ୟ ଏଇ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି ଯେତେ ଦିନ ବଢ଼ିବାକୁ ଲାଗୁଛି। ଯାହା ରହିଥିଲା ଆନ୍ଦୋଳନର ସମୟ ସୀମା ସକାଳ 8ଟାରୁ ସନ୍ଧ୍ୟା 6ଟା, କିନ୍ତୁ ଯାହା ସୂଚନା ରହିଛି ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅକଚକ ସବୁ ଜାମ୍ ରହିବ। ସମସ୍ତ ଯାନବାହନ ବର୍ତ୍ତମାନ ସୁଦ୍ଧା ଠପ୍ ହୋଇଯାଇଛି। ମୁଁ ସିଧାସଳଖ ଯେଉଁ ଆମେ ବର୍ତ୍ତମାନ ରହିଛୁ ଯାଜପୁରର ଯେଉଁ ପ୍ରବେଶ ପଥ କୁହାଯାଉଥିବା ଚଣ୍ଡିଖୋଲ ବଜାର ଉପରେ ରହିଛୁ। ମୁଁ ସିଧାସଳଖ ଏପଟକୁ ଦେଖିବାକୁ ଚାହିଁବି ଯେ ପୁରା ରାସ୍ତାଘାଟ ସୁନସାନ ହୋଇଛି। ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ରହିଛନ୍ତି ଯେ ଯେଉଁଭଳି ଭାବରେ ବା କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ହେବ, କୌଣସି ଅସୁବିଧା ନ ହେବ। ଏବଂ ଗୋଟେ ପଟେ ମୁଁ ଦେଖିବାକୁ ଚାହିଁବି ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ କି ଗୋଟେ ପଟେ ଆପଣ ଭୀମ ଆର୍ମି କଥା କୁହନ୍ତୁ କି ଆଉ ଗୋଟେ ପଟେ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି ବା କାର୍ଯ୍ୟବୃନ୍ଦ ରହିଛନ୍ତି, ସେମାନଙ୍କ ଦ୍ୱାରା ଆଜି ଯେଉଁ ଚଣ୍ଡିଖୋଲ ବଜାର ଉପରେ ପ୍ରଭାବ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ତାର ପ୍ରଭାବ ସ୍ୱତଃପ୍ରବୃତ୍ତ ଭାବେ ରହିଛି ଏବଂ ଜନସାଧାରଣ ମଧ୍ୟ ଏହି ଆନ୍ଦୋଳନରେ ଆସିକି ଭାଗ ନେଇଛନ୍ତି ଏବଂ ସେମାନଙ୍କର କହିଛନ୍ତି ଯେ ଯଦି ଗୋଟେ ଯେଉଁ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ ତରଫରୁ ଯଦି ମୋଦି ସରକାର ଲାଗୁ କରୁଛନ୍ତି ବା କେନ୍ଦ୍ର ସରକାର ଲାଗୁ କରୁଛନ୍ତି, ତାହେଲେ ଗୋଟେ ଯିଏ ଅନ୍ନଦାତା କୁହାଯାଉଥିବା, ଯାହା ଦ୍ୱାରା ଆମେ ବର୍ତ୍ତମାନ ଯେଉଁ ପୋଷି ହେଉଛନ୍ତି ବା ଯାହା ଆମ ପେଟ ମାନେ ନୀତି ହେଉଛି, ତାହା କ'ଣ ପାଇଁ ଯେ ଗୋଟେ କୃଷକଙ୍କ ପାଇଁ ଏତେ ସରକାରଙ୍କ ମନରେ ଯେଉଁ ଇଏ କ'ଣ ପାଇଁ?
ଭୀମ ଆର୍ମି ଜିନ୍ଦାବାଦ।
ତେଣୁ ଏହାକୁ ନେଇକି ବର୍ତ୍ତମାନ ଗୋଟେ ପକ୍ଷରେ ଦେଖିବାକୁ ବାକି ରହିଲା ଯେ ଯେଉଁ ଆନ୍ଦୋଳନ ରହିଥିଲା, ଯେଉଁ ବିଭିନ୍ନ 40ଟି ସଂଗଠନରୁ ଆରମ୍ଭ କରି 18ଟି ରାଜନୈତିକ ଦଳଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ଏ ଆନ୍ଦୋଳନ ବର୍ତ୍ତମାନ ଯେଉଁ ଆନ୍ଦୋଳନର ପ୍ରଭାବ କେତେ ଦୂର ଯେଉଁ କେନ୍ଦ୍ର ସରକାର ଯିଏ ରହିଛନ୍ତି ତାଙ୍କ ଉପରେ ପଡ଼ୁଛି ଏବଂ ଏ ଯେଉଁ କେନ୍ଦ୍ର ସରକାରଙ୍କର ନୀତି ବିରୋଧରେ ଯେଉଁ ଆଇନ ରହିଛି ତାହା ପରିବର୍ତ୍ତନ ହେଉଛି କି ନାହିଁ ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଭୀମ ଆର୍ମି ଜିନ୍ଦାବାଦ। ଏ ଭୀମ ଆର୍ମି ଜିନ୍ଦାବାଦ। ଏ ବିଜେପି ସରକାର ଡାଉନ ଡାଉନ। ଏ ବିଜେପି ସରକାର ଡାଉନ ଡାଉନ। ଏ ବିଜେପି ସରକାର ଡାଉନ ଡାଉନ। ଏ ଭାରତୀୟ ସମ୍ବିଧାନ ଜିନ୍ଦାବାଦ। ଏ ଭାରତୀୟ ସମ୍ବିଧାନ ଜିନ୍ଦାବାଦ। ଏ ଭାରତୀୟ ସମ୍ବିଧାନ ଜିନ୍ଦାବାଦ।
ଯାଜପୁରରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏ।